ବାବାଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 121, 122, 123, 124। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ। ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଏହି ଚାରୋଟି ସଂଖ୍ୟା ଭିତରେ ଆପଣଙ୍କ ଉତ୍ତର ଖୋଜନ୍ତୁ। ଯଦି 121 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ଭଲ ସମୟ ଆସିବାକୁ ହେଲେ ତୁମକୁ ଖରାପ ସମୟର ସାମ୍ନା କରିବାକୁ ହେବ। ମୋ ସନ୍ତାନ, ତୁମେ ଯେତେ କଷ୍ଟ ଯନ୍ତ୍ରଣା ସହିଛ, ଆଗକୁ ତୁମେ ବହୁତ କିଛି ପାଇବ। ଯେଉଁ ଜିନିଷ ହରେଇଛ, ତୁମେ ସେଇ ଜିନିଷ ପାଇବ। ବହୁତ ଖୁସିରେ ରହିବ ମୋ ସନ୍ତାନ। ଭରସା ବିଶ୍ୱାସ ରଖ ଭଗବାନଙ୍କ ଉପରେ, ସେ ସବୁ କିଛି ଠିକ୍ କରିଦେବେ। 122 ନମ୍ବର। ତୁ ତୋର ନିଜ ଖୁସିକୁ ଜଳାଞ୍ଜଳି ଦେଇ ଅନ୍ୟ ମୁହଁରେ ଖୁସି ଦେଇଛୁ। ସମସ୍ତଙ୍କ କଥା ତୁ ଚିନ୍ତା କରିଛୁ। ତୋର ରକ୍ଷା ଭଗବାନ କରିବେ। ତୋ ଉପରେ ତୋ ବାବାର କୃପା ଦୃଷ୍ଟି ସବୁବେଳେ ରହିଛି। ସେ ତୋର କିଛି ବି ଅନିଷ୍ଟ ହେବାକୁ ଦେବେନି। 123 ନମ୍ବର। ତୁ କେମିତି ତୋ ଭବିଷ୍ୟତକୁ ଆଗକୁ ନେବୁ, ତୁ ସେ କଥା ଭାବେ, ସେ କଥା ଚିନ୍ତା କର। କ'ଣ କଲେ ତୋ ପରିବାର ମୁହଁରେ ତୁ ଖୁସି ଆଣିପାରିବୁ, ସେ କଥା ଭାବେ ଓ କପଟ ଲୋକଙ୍କ କଥାକୁ ନ ଧ୍ୟାନ ଦେଇ ସେଠୁ ଦୂରେଇ ରହ ମୋ ସନ୍ତାନ। 124 ନମ୍ବର। ତୋ ଚିନ୍ତା କେହି ନ ଜାଣିଲେ ବି ତୋ ବାବା ତୋ ଚିନ୍ତା, ତୋ ଦୁଃଖ ସବୁ ଜାଣିଛି। ତୁ ବ୍ୟସ୍ତ ହୋନା କି ଦୁର୍ବଳ ହୋନା। ତୋ ବାବା ତୋ ସାଙ୍ଗରେ ସବୁବେଳେ ଅଛି। ସେ ତୋର ସବୁ କିଛି ଭଲ ହିଁ କରିବ। ସେ ତୋର କିଛି ବି ଖରାପ ହେବାକୁ ଦେବନି। ତୋ ବାବା ଉପରେ ତୁ ଭରସା ରଖ। ସବୁବେଳେ ଆଗକୁ ବଢ଼ ଓ ଖୁସିରେ ରହ ମୋ ସନ୍ତାନ। ଓମ୍ ସାଇରାମ।